ଆକାଶରୁ ଅଗ୍ନିବର୍ଷା, ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ହିଟ୍ୱେଭ୍ ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। 16 ପରେ ଖରା ଦେଖି ସ୍କୁଲ ଛୁଟି ବୃଦ୍ଧି ନିଷ୍ପତ୍ତି। ଦିନ 11ଟାରୁ 3ଟା ଯାଏ ଶ୍ରମିକଙ୍କୁ କାମ ମନା। ଆବଶ୍ୟକ ପଡ଼ିଲେ ବସ୍ ରୁଟ୍ ସମୟ ପରିବର୍ତ୍ତନ। ଅଂଶୁଘାତ ରୋଗୀଙ୍କୁ ତୁରନ୍ତ ଚିକିତ୍ସା। ଫସଲ ସୁରକ୍ଷା ପାଇଁ ଓୟୁଏଟିର ହେଲ୍ପଲାଇନ୍ ନମ୍ବର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। 20 ଯାଏ ପ୍ରାର୍ଥୀପତ୍ର ଦାଖଲ, 21ରେ ଯାଞ୍ଚ, 24ରେ ପ୍ରତ୍ୟାହାର। ମେ 10ରେ ଭୋଟିଂ, ମେ 13ରେ ଗଣତି। ଶୃଙ୍ଖଳାର ସହ ଭୋଟିଂ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି। ସେପଟେ ଜୋର ଧରିଲା ରାଜନୈତିକ ଚର୍ଚ୍ଚା। କିଏ ମାରିବ ବାଜି? ବଡ଼ ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। ଭଲ ପ୍ରଦର୍ଶନ ପାଇଁ ବିରୋଧୀଙ୍କ କସରତ। ସମ୍ବଲପୁରରେ କଟକଣାରେ ହେବ ହନୁମାନ ଜୟନ୍ତୀ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ବୟକଟ୍। ସହରରେ 42 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ। ସମ୍ବେଦନଶୀଳ ସ୍ଥାନ ଉପରେ ନଜର। 43 ଅଟକ। ବିଜେଡିର ଶାନ୍ତି ଆହ୍ୱାନ। ସ୍ପର୍ଶକାତର ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ରାଜନୀତିକୁ ନିନ୍ଦା। କାଲି ରାହୁଲ କେଜରିୱାଲ, ଆଜି ବାମ ଦଳ। ବିରୋଧୀ ଏକତାର ଚାଣକ୍ୟ ହେବେ କି ନୀତିଶ? 24ରେ ବିଜେପିକୁ ଘେରିବାକୁ ଧରିବେ କି ମହାମେଣ୍ଟର ମଙ୍ଗ? ୱାନ୍ ସିଟ୍ ୱାନ୍ କ୍ୟାଣ୍ଡିଡେଟ୍ ଫର୍ମୁଲା ନେଇ ବିଚାର ବିମର୍ଶ। ସାଥ ଖଡ଼େ ହେ ସାଥ ଲଢ଼େଙ୍ଗେର ନାରା ଦେଲେ ରାହୁଲ। ଗଣତନ୍ତ୍ର ରକ୍ଷା ପାଇଁ ଏକଜୁଟ ହେବାକୁ ଆହ୍ୱାନ। ଦିଲ୍ଲୀରେ ମାରାଥନ ମିଟିଂ ନେଇ ଜୋରଦାର ଚର୍ଚ୍ଚା। 2023ରେ କ'ଣ ହେବ ରାଜ୍ୟ ରାଜନୀତି? ଓଡ଼ିଆ ନବବର୍ଷକୁ ନେଇ ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ। ଓଡ଼ିଶା ଶାସନରେ ହେବନି କୌଣସି ପରିବର୍ତ୍ତନ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ବିଜେଡିର ହେବ ବଡ଼ ବିଜୟ। ଖରାର ପ୍ରଭାବ କମିବା ସହ ସ୍ୱାଭାବିକ ହେବ ବର୍ଷା। ନାହିଁ ବାତ୍ୟା କି ବନ୍ୟାର ବିପଦ। କୃଷି ଓ କ୍ରୀଡ଼ା କ୍ଷେତ୍ରରେ ମିଳିବ ସଫଳତା। ପ୍ରାକୃତିକ ବିପର୍ଯ୍ୟୟକୁ ରହିବନି ଡର, ଅଲବତ ଫଳିବ ଫସଲ। ଚାଷୀଙ୍କ ଚିନ୍ତା ଦୂର କଲା ଓୟୁଏଟି। ବିକଶିତ କରିଛି ଦୁର୍ବିପାକ ସହନଶୀଳ 20 ପ୍ରକାର ବିହନ। ସରକାରଙ୍କ ବିଜ୍ଞପ୍ତି। 6 ପ୍ରକାର ସଅଳ କିସମ ଧାନ ସାଙ୍ଗକୁ ମିଲେଟ୍, ଡାଲି ଏବଂ ତୈଳବୀଜର ହାଇବ୍ରିଡ୍ ବିହନ। ପଶ୍ଚିମ ଓଡ଼ିଶା ଗରମ ପରିବେଶ ପାଇଁ ସ୍ୱତନ୍ତ୍ର ସୂର୍ଯ୍ୟଶ୍ରୀ ଧାନ। କନ୍ଧମାଳ ହଳଦୀକୁ ବୁଷ୍ଟ କରିବ ନୂଆ ସୁରଙ୍ଗୀ ଏବଂ ଗୌରବ ମଞ୍ଜି। କାଳ ସାଜିଲା କୋଲାବ ଜଳଭଣ୍ଡାର। କୋରାପୁଟ ତେନ୍ତୁଳିପଡ଼ା ଘାଟରେ ଦେଶୀ ଡଙ୍ଗା ବୁଡ଼ି ଜଣେ ମୃତ, 3 ନିଖୋଜ। ଯାତ୍ରା ଦେଖି ଉମ୍ବେଲରୁ ମୁଖିବିନେଇ ଫେରୁଥିଲେ 8 ଜଣ। କୂଳକୁ ପହଁରି ପହଁରି ଆସିଲେ, ବଞ୍ଚିଗଲେ 4। ନିଖୋଜକୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ବିଜେପିରେ ନାହିଁ ସମନ୍ୱୟ, ମିଳିଲାନି ସମ୍ମାନ, କରୁଥିଲେ କଣଠେସା। ଦଳ ଛାଡ଼ି ବିଜେଡିରେ ମିଶିଲେ ଦେବଗଡ଼ ଜିଲ୍ଲା ସଭାପତି ମୀନକେତନ ପ୍ରଧାନ। କହିଲେ, ଅନୁପ୍ରାଣିତ କରିଛି ନବୀନଙ୍କ ଆଦର୍ଶ। ବିଜେଡିରେ ରହି ପୂରଣ କରିବି ଜିଲ୍ଲାବାସୀଙ୍କ ସ୍ୱପ୍ନ। ନିର୍ବାଚନ ଲଢ଼ିବାକୁ ନେବେନି ଟିକେଟ୍। ଶଙ୍ଖ ଶିବିରକୁ ପାଛୋଟି ନେଲେ ସାଂସଦ ମାନସ ମଙ୍ଗରାଜଙ୍କ ସହ ବହୁ ନେତା।